ଶହୀଦନଗର ମେଢ଼ରେ। ଅଷ୍ଟମୀରେ ଏତେ ସାରା ଗହଳି ଅଛି। ଶହୀଦନଗର ମେଢ଼ ଦେଖିଦେଲେ, ଏବେ ପାଳି ପଡ଼ିବ ନୟାପଲ୍ଲୀର। ମୁଁ ନୟାପଲ୍ଲୀ ମେଢ଼ରେ ଯାଇକି ଦେଖେଇବି। ଦୁଇ ଦୁଇଟି ଭଗବାନଙ୍କ ଦର୍ଶନ ପରେ ବାହାରି ଯାଇଛି ଆଉ ଗୋଟେ ନୂଆ ମେଢ଼ ଦେଖିବା ପାଇଁ। ଭୁବନେଶ୍ୱରର ମିନିମମ୍ ତ 10ରୁ 12 ମେଢ଼ ଅଛି। ତା ଭିତରୁ ଆଜି ଗୋଟେ ଦୁଇଟା ତ ନିହାତି ଭଲସେ ଦେଖିବା, ଏକ୍ସପ୍ଲୋର କରିକି। ଏବେ ପହଞ୍ଚିଗଲେ ମଞ୍ଚେଶ୍ୱରରେ। ଫାଇନାଲି ଏବେ ରସୁଲଗଡ଼ ମେଢ଼ ତ ଦେଖା ହେଇଗଲା। ଆଉ ଏବେ ବାହାର ଯିବା ଷ୍ଟେସନ ବଜାର। ଛୋଟ ମାର୍କେଟଟେ ବି ଖୋଲିଯାଇଛି ଏଠି, ଦେଖୁଛି।